ହାଇ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ସଂସ୍କାର ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଜାଣିବା କେଉଁ କେଉଁ ଦାନ କଲେ ଜୀବନରେ କି କି ସୁଫଳ ମିଳେ। ଜଳଦାନ। ଜଳଦାନ କଲେ ମହିମା ବୃଦ୍ଧି ପାଏ। ଦୀପଦାନ। ବ୍ରାହ୍ମଣଙ୍କୁ ଦୀପଦାନ କଲେ ଚକ୍ଷୁ ତେଜ ହୁଏ, ଅର୍ଥାତ୍ ଚକ୍ଷୁ ଦୋଷ ଦୂର ହୁଏ। ସୁନାଦାନ। ସୁବର୍ଣ୍ଣ ବା ସୁନା ଦାନ କଲେ ଦୀର୍ଘାୟୁ ପ୍ରାପ୍ତି ହୁଏ। ରୂପାଦାନ। ରୂପା ଦାନ କଲେ ଭୂଷଣ ବୃଦ୍ଧି ହୁଏ। ଗୋଦାନ। ଗୋଦାନ କଲେ ପାପରୁ ମୁକ୍ତି ମିଳେ। ଭୂମିଦାନ। ଭୂମିଦାନ କଲେ ଗୃହ ଲାଭ ହୁଏ। ଅନ୍ନଦାନ। ଅନ୍ନଦାନ କଲେ ସୁଖ ବୃଦ୍ଧି ହୁଏ। ବସ୍ତ୍ରଦାନ। ବସ୍ତ୍ରଦାନ କଲେ ପରିବାର ସୁଖୀ ହୁଏ। ଧାନଦାନ। ଧାନ ଦାନ କଲେ ସୌଭାଗ୍ୟ ବୃଦ୍ଧି ହୁଏ। ପୁସ୍ତକ ଦାନ। ପୁସ୍ତକ ଦାନ କଲେ ସୁପୁତ୍ର ଲାଭ ହୁଏ। ବିଦ୍ୟାଦାନ। ବିଦ୍ୟାଦାନ କଲେ ବ୍ରହ୍ମଲୋକ ପ୍ରାପ୍ତି ହୁଏ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ମୋ ସହିତ ଦେଖା ସାକ୍ଷାତ ହେବ ପରବର୍ତ୍ତୀ ଭିଡ଼ିଓରେ। ଆପଣମାନଙ୍କର ମଙ୍ଗଳ ପାଇଁ ମୋ ଭିଡ଼ିଓଟିକୁ ଧୈର୍ଯ୍ୟ ସହିତ ଦେଖିଥିବାରୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ ଜଣାଉଛି।